ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଭାରତର କ୍ରୀଡ଼ା ଦୁନିଆ ବହୁତ ଆଗକୁ ବଢ଼ିଯାଇଛି। ଗତ 9 ବର୍ଷ ଭିତରେ ଆମେ ଦେଖିବାକୁ ପାଉଛୁ, ବିଭିନ୍ନ ଆନ୍ତର୍ଜାତୀୟ ସ୍ତରରେ ସବୁ ପ୍ରକାରର ସ୍ପୋର୍ଟସରେ ଭାରତୀୟ ସ୍ପୋର୍ଟସ ପର୍ସନ୍ସ ମାନେ ବହୁତ ବେଶୀ ସଂଖ୍ୟାରେ ଏବେ ମେଡାଲ ଜିତି ପାରୁଛନ୍ତି। ଏଇଟା ମୋଦିଜୀଙ୍କର କେବଳ ମାର୍ଗଦର୍ଶନ ନୁହଁ, ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ। ଆଜି ଯେମିତି ଏଠି ମୁଖ୍ୟ ଅତିଥି ଆମର ଏକଲବ୍ୟ ପୁରସ୍କାରରେ ଇଣ୍ଟରନ୍ୟାସନାଲ କ୍ରିକେଟର ମଦନ ଲାଲ କହିଲେ ଯେ ମୋଦିଜୀ ପର୍ସନାଲି ଇଣ୍ଟରେଷ୍ଟ ନିଅନ୍ତି ଆଉ ସ୍ପୋର୍ଟସ ପର୍ସନ୍ସମାନଙ୍କୁ ଡାକିକି ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି ଏବଂ ସରକାରର ବିଭିନ୍ନ ପ୍ରକାରର ଯେଉଁ ସ୍ପୋର୍ଟସକୁ ଏନକରେଜ କରିବା ପାଇଁ ଭିତ୍ତିଭୂମି ଯୋଜନା ଗୁଡ଼ିକ, କୋଚିଂ ଫ୍ୟାସିଲିଟିସ୍ ଯୋଗୁଁ ଆଜି ସ୍ପୋର୍ଟସର ଦୁନିଆ ବହୁତ ଆଗକୁ ଆସିପାରିଛି। ଆମର ଏକଲବ୍ୟ ପୁରସ୍କାର ଯେଉଁଟା ଇମ୍ପାକ୍ଟ ଟ୍ରଷ୍ଟ ଜରିଆରେ ଗତ 30 ବର୍ଷ ହେଲା ଦିଆଯାଉଛି, ଆଜି ହେଲା 31ତମ ପୁରସ୍କାର। ଏଇଟା ହେଉଛି ଓଡ଼ିଶା ସହିତ ଯୋଡ଼ିଥିବା, ଓଡ଼ିଶାରୁ କିମ୍ବା ଓଡ଼ିଶା ସହିତ ଯୋଡ଼ିଥିବା ୟଙ୍ଗ ସ୍ପୋର୍ଟସ ପର୍ସନ୍ସ ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ 30-31 ବର୍ଷ ହେଲା ଯେଉଁମାନଙ୍କୁ ବଛାଯାଇଛି ଏକଦମ ଇମ୍ପାର୍ସିଆଲ ଭାବରେ, ସେମାନେ ବହୁତ ସଫଳତା ହାସିଲ କରିପାରିଛନ୍ତି ତାଙ୍କ ନିଜ ପାଇଁ, ନିଜ ପରିବାର ପାଇଁ, ଓଡ଼ିଶା ପାଇଁ, ଦେଶ ପାଇଁ। ଏଇଟା ହେଉଛି ବହୁତ ଖୁସିର କଥା। ଆଜିକାଲି ଅବଶ୍ୟ ବହୁତ ସରକାରୀ ଫ୍ୟାସିଲିଟିଜ୍ ଆସିଲାଣି, କର୍ପୋରେଟ୍ ସ୍ପନ୍ସରସିପ୍ ବହୁତ ଆସିଲାଣି, କିନ୍ତୁ ଏକଲବ୍ୟ ପୁରସ୍କାରର ମହତ୍ତ୍ୱ ହେଉଛି ଯେ ଏଇଟା ଘରୋଇ ସେକ୍ଟର ଭିତରୁ ଏଇ ପ୍ରକାର ପ୍ରେଷ୍ଟିଜିୟସ୍ ଆୱାର୍ଡ଼, ଯେଉଁମାନଙ୍କ ପାଇଁ ଆମ ଓଡ଼ିଶାର ଆଗରୁ ନଥିଲା ଏଇ ପ୍ରକାର ସପୋର୍ଟ ସିଷ୍ଟମ୍, ସେମାନେ କେମିତି ଆଗକୁ ଯାଇପାରନ୍ତି ତା ପାଇଁ ବହୁତ ଖୁସିର ଅବସର।